Hi guys, welcome to my YouTube channel. ଆଜି ହେଉଛି Friendship Day. Happy Friendship Day. ଆଉ ମୁଁ ସକାଳୁ ଉଠି ପାରିଛି 9ଟାରୁ। 9ଟାରୁ ଉଠିକି
ସକାଳ ହଉଛି ତୋର 9ଟା?
8ଟାରୁ ଉଠିଛି, ଏଇନା 9ଟା ହେଇଛି।
ଲାଜ ନାହିଁ ମୁଁ।
ଆଉ ଏଇନା ମମି ଚା କରୁଛି, ଚା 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 ଚା।
9:30ରେ ଚା ପିଆ ହବ।
ୟା। ଆଜି ଆଇଁଷ ଖିଆ ହବନି, ସୋ ସ୍ୟାଡ୍।
ଆଜି ଚିତ୍ତ ଅମାବାସ୍ୟା।
ଆଉ ଇଏ କାହିଁ ଆଇଁଷ ଖାଉଛି?
କିଏ ଖାଇବ?
କେସ୍ କରିଦେଇଛି କାଲି ରାତିରେ। ହଗିଦେଲୁନି, ହଗିଦେଲୁନି ତା ବେଡ଼୍ରେ। ମୁଁ ପାର୍ଲେଜି ବିସ୍କୁଟ୍ ଲଗେଇଥିଲି, ପାର୍ଲେଜି, 1 रुपये की ପାର୍ଲେଜି। ଆଉ ଆଜି ବ୍ରେକଫାଷ୍ଟ କ'ଣ ହବ?
ବନେଇବୁ pasta. Friendship Day special pasta made by Disha.
ମୁଁ
ଦିଶା ପଚାରି।
ମୁଁ ତ କହିନି ବନେଇବି।
ବନେଇବୁ, ତାକୁ ଗଲେ ମୁଁ ରଖିଦେବି।
ଓକେ। ଆଜି ଫ୍ରେଣ୍ଡସିପ୍ ଡେ ସ୍ପେଶାଲରେ ବ୍ରେକଫାଷ୍ଟରେ ମୁଁ ବନାଉଛି ପାସ୍ତା। ପାସ୍ତା ବନେଇବାକୁ ମୋତେ ଦରକାର କ୍ୟାପ୍ସିକମ୍, ମସରୁମ୍, କର୍ନ, ଯେଉଁ କ'ଣ ବନ୍ଧାକୋବି ଆଉ ଗାଜର, ଏଇଟା tomato sauce, chilli sauce, oregano, Maggi masala, soya sauce, ରସୁଣ, ପିଆଜ, ଲଙ୍କା, କଢ଼େଇ, ଏଇଟା ରାନ୍ଧିବାକୁ ଯେଉଁ କ'ଣ କୁହନ୍ତି?
ତେଲ।
ଆଉ ଗ୍ୟାସ୍ଟା ଅନ୍ କଲି। ଏଇଟା ମୁଁ ତେଲ ପକେଇଲି। ତାପରେ ମୁଁ ରସୁଣ, ପିଆଜ, ଲଙ୍କା ଏକା ସାଙ୍ଗରେ ପକେଇଦେବି। ତାପରେ ଟିକେ ଘାଣ୍ଟି ଦେବି। ହଉ, ମୁଁ ଟିକେ ଟେଷ୍ଟ କରେ। ଏବେ ଗୋଟେ ଟେଷ୍ଟ କଲି, ଭଲ ଲାଗିଲା।
ଆଜି ସସ୍ ପକେଇ ଖାଇବା ଆଉ ସକାଳ ବ୍ରେକଫାଷ୍ଟ ହେଇଗଲା।
11ଟା। ଚିଙ୍ଗ ଟପାକ ଡମ୍ ଡମ୍।
ଏବେ ଆଉଛନ୍ତି ଦିଶାର ବେଷ୍ଟ ଫ୍ରେଣ୍ଡ। ଆସ।
Happy Friendship Day.
ମତେ କହିବୁ, Miss Padmini, welcome to our home.
Happy Friendship Day. Friendship Day.
ହଁ, ଚକୋଲେଟ୍ ଦିଟା ରଖିଛି। ମୁଁ କହିଲି ଆସିବ ପଦ୍ମିନୀ, ଖୁଆଖୁଇ ହେଇଯିବ। ଫ୍ରେଣ୍ଡସିପ୍ ଡେ, ଖୁଆଖୁଇ ହେଇଯା, ଖୁଆଖୁଇ ହେଇଯା।
ଆରେ, ହାପି ଫ୍ରେଣ୍ଡସିପ୍ ଡେ।
ଆଇଲେ ଏଠି ରିଓ ଅନେଇଛନ୍ତି।
First.
ନାଇଁ, ହଁ।
Yes, ma'am.
ଫ୍ରେଣ୍ଡସିପ୍ ଏମିତି ଅମର ରହୁ। ଆଉ କୁଆଡ଼େ ସବୁ ଯାଉଛ ଆଜି?
ବୁଲି। It's girls' day.
ହଁ, ଗର୍ଲସ ଡେଟ୍। ଜଣେ ଖାଉନି ବିନା ପିଆଜ ରସୁଣ, ଇଏ କହିଲା ଗର୍ଲସ ଡେଟ୍ you ନା। ଇଏ ବିଲେଇ ଯାଇଛି ଖାଇବାକୁ। ସେ କହିଲା ମୁଁ ଖାଲି ଗୋଟେ ବ୍ଲୁ ଲାଗୁନ ପିଇବି। ଆମ ଘରେ ବ୍ଲୁ ଲାଗୁନ ଅଛି, ପିଇଦେବୁ, ଫାଲତୁରେ ପଇସା ଖର୍ଚ୍ଚ କରି ପିଇନି।
ଏବେ ଆମେ ଚାଲିଲୁ ଲଞ୍ଚରେ। ଆଉ ଦୁଇ ଜଣ ପୁରୁଣା ସାଙ୍ଗ ଆସିବେ ସ୍କୁଲର। ଆମେ ଦୁଇ ଜଣ ଛୁଆବେଳୁ ସାଙ୍ଗ। ଏବେ ଆସିଗଲୁ ଆମେ ତୃପ୍ତି ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ, ଭେଜ୍ ରେଷ୍ଟୁରାଣ୍ଟ। ଆଜି ଯେହେତୁ ଚିତଉ ଅମାବାସ୍ୟା ଥିଲା, ତ ଭେଜ୍ ଖାଇବୁ। ଆମେ ୱେଟ୍ କରୁଛୁ। ଫାଇନାଲି 20 ମିନିଟ୍ସ ପରେ ଦୁଇ ଜଣ ମହାରାଣୀ ଆସିଲେ। ଇଏ ହେଉଛି ଇପ୍ସିତା ଆଣ୍ଡ ମୋନାଲିସା। ଷ୍ଟାର୍ଟରରେ ଆମେ ଅର୍ଡ଼ର କଲୁ ଚିଲି ବେବିକର୍ନ। ଆଉ ମୋ ସାଙ୍ଗଟା ଯେହେତୁ ବିନା ପିଆଜ ରସୁଣ ଖାଏ, ତା ପାଇଁ ଅଲଗା ଅର୍ଡ଼ର ହେଲା।
ଖାଅ, ଟିକେ ଖାଅ, ଟିକେ ଖାଉନା, ଟିକେ ଖାଉନା। କେତେ ହାଇ କହିବ?
ତମକୁ ଲୋକ ଚିହ୍ନିଲେଣି, ତମେ ଏବେ ଖାଅ।
ଚିୟର୍ସ। ଖାଅ ଖାଅ, ଚିୟର୍ସ।
ମୋନାଲିସା ଲାଜ କରୁଛି। ମ୍ୟାଡାମ ଷ୍ଟାର୍ଟ କଲେ।
ବିଚାରା ଶ୍ରାବଣ ମାସ ବୋଲି ଖାଇପାରୁନି, ମତ୍ସ୍ୟ ନା ସ୍ପେଶାଲି ଗଜପତି ମୁଣ୍ଡି ତ। ହର ହର ମହାଦେବ। ମ୍ୟାଡ଼ାମଙ୍କର ବିନା ପିଆଜ ରସୁଣ ଅଲଗା ଗୋଟେ ହେଲା ପନିର ବଟର ମସଲା ଆଉ ନାନ୍। Enjoy your meal.
ତମେ ବେଶ ଖାଇବ ୟୁଟ୍ୟୁବରେ, ବ୍ଲଗରେ ଖାଇବ।
ଆମେ ଗୋଟେ ଭୁଲ ଲୋକକୁ ନେଇକି ପଳେଇ ଆଇଛୁ। ଗୋଟେ ତ ଶ୍ରାବଣ ମାସ ବିନା ପିଆଜ ରସୁଣ, ପୁଣି ଭାଷଣ ପରେ ଭାଷଣ। ଆମେ କାହାକୁ
ପ୍ରସାଦ ଖାଅ, ପ୍ରସାଦ।
ଆମେ ଟଲରେଟ୍ କରିପାରୁନୁ ତମ ଜ୍ଞାନ।
ଯୋଉଠି ବୋର ଲାଗିବ କହିବ।
କହୁଛି ଖାଇଲା ବେଳେ ଗପି ପାରୁନି।
ମୁଁ ତଳେ କର୍ଣ୍ଣମୂଳି ଗୋଟେ ବସିଥାନ୍ତି ସାଇଡ଼ରେ।
ମୋ କଥାରେ ଯୋଉଠି ବୋର ହେଇଯିବ, ସେଇଠି ତମେ କହିପାରିବ ମତେ, ତାକୁ ବନ୍ଦ କର ବୋଲି।
ଏବେଠୁ ଚୁପ୍ ହେଇଯା।
ଓକେ।
କହିଲେ ଚାରି ଜଣ ବସିଲେ, ମାନେ ଭାଇ ଯିଏ ସେ କହିଲେ ଚାରି ଜଣ ଗଲେ ଆଉ ଜଣଙ୍କ ପାଇଁ ଏକ୍ସଟ୍ରା, ତ ଆମେ ତିନି ଜଣ ଏଇଠି। ମୁଁ କହିଲି ଆଗରେ ବସି ପଡ଼, କମ୍ପାନୀ ଦଉଛି ଭାଇଙ୍କୁ। ଚାଲ ଚାଲ।
ଗଳି ଗୁଳି ଦେଖି।
ହଉ, ଆଜି ଫ୍ରେଣ୍ଡସିପ୍ ଡେର ଆମେ ଆଇନକ୍ସ ଯାଇଥିଲୁ, ମୁଁ ସେଠି କରିପାରିଲିନି। ଏଠି ଗୋଟେ କ୍ୟାଫେଟେ ଆସିଥିଲୁ, କ୍ୟାଫେରେ ବୁଲିଲୁ ଆଉ ଏବେ ଯାଉଛୁ ଆମେ ଘରକୁ।
ଘରକୁ।
ଆମ ଫ୍ରେଣ୍ଡସିପ୍ ଡେର ବୁଲାବୁଲି ଏତିକି ଥିଲା। ତାପରେ ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖେଇବି ମୁଁ କ'ଣ କରୁଛି କ'ଣ ନାହିଁ। ବାଏ। ମୁଁ ଆସିଗଲି ଏବେ ଘରକୁ। ଆଉ ଆଜି ଯେହେତୁ ଚିତଉ ଅମାବାସ୍ୟା, ମମି ଆଜି ବନଉଛି ଚିତଉ ପିଠା। ସମସ୍ତଙ୍କ ଘରେ ଚିତଉ ପିଠା ହେଉଥିବ, ମୁଁ ଖାଏନି। I don't like ଚିତଉ ପିଠା। କ'ଣ କରାଯିବ ସେଠୁ? ହଁ, ମୁଁ ତ ଖାଏନି ଚିତଉ ପିଠା।
ଏଟା ମୁଁ କରିନି।
This is chitau pitha batter.
ଆଜି କ'ଣ କ'ଣ ଅଛି କହୁନୁ?
I don't know.
ଆଉ ଲୋକ କହିବୁ କେମିତି?
ଲୋକ କ'ଣ ଜାଣିନଥିବେ? ଓଡ଼ିଆ ଘର ଲୋକ ଗୁଡ଼ା ଦେଖୁଛନ୍ତି, ଜାଣିନଥିବେ?
ଜାଣିଥିଲି, ତୁ କହିବୁ।
କ'ଣ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ନା ପିନ୍ଧିବୁ?
ଭୁଲି ଯାଇଛି।
ମୁଁ ଭିଡ଼ିଓ କରିବା ଭୁଲି ଯାଇଛି। ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଖ ଦେଖ, ମୋ ସାଙ୍ଗମାନେ ମୋତେ ଦେଇଛନ୍ତି।
ତେଲ ପଡ଼ିବା କଥା ନୁହଁ, ମୁଁ ଖାଲି ଫାଷ୍ଟଟା ଖସେଇ ବୋଲି ପକେଇଛି।
ଇଏ କି କଥା?
ନାଇଁ, ତେଲ ପଡ଼େନି, ସେ ତେଲ ପଡ଼େନି। ଏଇଟା କ'ଣ କହିଲୁ?
ଓ ମାଇ ଗଡ୍!
ଏଇଟା ପ୍ରଥମଟା ତ କାଳେ ନ ଖସିବ, ସେଇଥିପାଇଁ ମୁଁ ପକେଇଲି।
ପାଣି ପଡ଼ିଥିଲା ତା ଦେହରେ।
ନା, ତେଲ ପଡ଼େନି, ସେମିତି ହବ।
କ'ଣ ହବ?
ସ୍ଲୋ ଆଞ୍ଚରେ ଘୋଡ଼ା ହେଇକି ହବ, ପାଣି ଟିକେ ବୁଲା ହବ।
ଓହୋ।
ଏହାର ଅଛି, ଏଥିରେ ହୁଏ।
କହିଲେ ଟିକେ ବଡ଼ ଗ୍ୟାସ୍ ବସେ ଜଲ୍ଦି।
ଏଇଟା ମାଟି ପଲମରେ ହୁଏ, ମାଟି ପଲମ।
ତାହେଲେ କ'ଣ କହୁଛୁ?
ନାହିଁ, ମୋର ବା କିଛି ସାମାନ, ଖାଲି କଢ଼େଇରେ କରିଛି।
ଚୁଲି ଗୋଟେ ଆଣୁନୁ, ଛାତ ଉପରେ ଗୋଟେ ଚୁଲି କରିଦେ।
ଫାଷ୍ଟ ଥର କ'ଣ ହେଉଛି ଦେଖିବା। କମେଇଦେଲି ଆଞ୍ଚ, ଏଇଟା ଘୋଡ଼େଇ ଦେଲି, ତାପରେ ହବ।
ଓକେ, ତାପରେ?
ଆଉ ଟିକେ ହବ।
ବାସ୍ନା ହେଉଛି ପୁରା। ମୋତେ ବାସ୍ନାଟା ଟିକେ ଭଲ ଲାଗେ।
ଆଉ ଟିକେ ହବ ଏଇଟା।
ହେଲା ବା, ବୁଲେଇ ଦଉନୁ।
ନା, ବୁଲା ହୁଏନି, ଚିତଉ ପିଠା ଓଲଟା ହବନି। ଏଇଟା ଆଉ ଟିକେ ହବ।
କଥା।
ସେ ପାଣି ଦିଆହବ।
ଏଇ ଯୋଉ ଗୋଟେ ସ୍ପ୍ରେ ଆସେନି, ଗ୍ୟାସ୍ ସ୍ପ୍ରେ, ତାକୁ ମାରିଦଉନୁ, ଆଗ ପଟ ପୋଡ଼ିଯିବ।
ଦେଖିଛୁ?
ହଁ।
ପାଣିଟି କାହିଁ ଦେଲି କହିଲୁ? ମଝିଟା ସେ
ସିଝିବ।
ସିଝିବ, ନହେଲେ ପୋଡ଼ିଯିବ। ଯେତେ କମ୍ ଆଞ୍ଚରେ ହବ।
ଆଚ୍ଛା, ଏମନ୍ତ କଥା। ଓପନ୍। ଆରେ ସିଝା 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 ଲାଗିବ। ଉମା ଉମା ଗୋ ତୁରୁଲ।
ଏଇଟା ରହିଲେ
ହେଇଗଲା ତ, କେକ୍ ଭଳିଆ କାଟିଦେବା।
ଏଇଟା ରହିଲେ ସେ
ଉଠିବ।
ଦିଟା ଦେବ।
ଓହୋ, ହଉ।
ଏଇଟା ଫାଷ୍ଟ ପିଠାଟା ଦିଆ ହୁଏ କାହାକୁ କହିଲୁ?
ଭୂତକୁ।
ନା, ଏଇଟା କୃଷି ଭିତ୍ତିକ ପର୍ବ ହେଲା।
ଓହୋ।
ସେଇଟା ଦିଆ ହୁଏ, ବିଲରେ ଦିଅନ୍ତି। ବିଲରେ ଦେଲେ ଲୋକ, କୃଷକମାନେ ଯେଉଁ ଯାଆନ୍ତି ବିଲକୁ, ସାପ, କୋଚିଆ, ଗେଣ୍ଡା ଏଟା ତାଙ୍କ ଗୋଡ଼କୁ କାମୁଡ଼ିବନି, ସେଇଥିପାଇଁ ଦିଅନ୍ତି। ଆମେ ତ ବିଲ ଫିଲ ଯାଉନୁ, ଆମେ ନାଳରେ, ଡ୍ରେନରେ ପକେଇଦେବା।
ଓହୋ।
ହେଲା।
ଏତେ ହିଷ୍ଟ୍ରି ଅଛି।
ହଁ, ଆଉ ସବୁ ପର୍ବର କିଛି ନା କିଛି ମାନେ ହଁ, ଅଛି ସବୁ।
ହିଷ୍ଟ୍ରି ଓକେ। ଏବେ ଡିନରରେ ଚିତଉ ପିଠା। ଆଉ ଏଇଟା ବାସି ତରକାରୀ ନା?
ନା, ସଜ।
ଆଉ ଖାଇଥିଲି କଣ ଗୋଟେ?
ନା, ମୁଁ ଆଉଥରେ କହିଲି, ସିଝା ରଖିଦେଲି।
କଣ?
ସିଝା ରଖିଦେଲି, ବାସି ଦେଖୁଛୁ।
ଚିତଉ ଅମାବାସ୍ୟାର ଚିତଉ ପିଠା।
ଚିତଉ ପିଠା ସାଙ୍ଗେ କ'ଣ ଖାଉଛୁ କଣ?
ଭଲ ଲାଗୁଛି।
ଭଲ ଲାଗୁନି?
ଏଇଟା ବୁଟ ଆଳୁ ତରକାରୀ ଆଉ ସକାଳର ଆଳୁ ଭଜା, ପୋଦିନା ଚଟଣି, ମିଠା ଚଟଣି, ସେତିକି। ଆଜିର ବ୍ଲଗ୍ ମୋର ଏଇଠି ଏଣ୍ଡ ହେଇଗଲା। ପୁଣି ଦେଖା ହେବି କାଲିର ବ୍ଲଗ୍ରେ। See you tomorrow. Bye bye.